ଜୟ ଜଗନ୍ନାଥ, ଓଡ଼ିଆ ଇନଭେଷ୍ଟର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମ୍ୟୁଚୁଆଲ୍ ଫଣ୍ଡ୍ କ'ଣ। ଆପଣ କେବେ ଭାବିଛନ୍ତି କି କେବଳ 500 ଟଙ୍କାରୁ ଆପଣ ନିଜର ଭବିଷ୍ୟତ ପାଇଁ ଲକ୍ଷ ଲକ୍ଷ ଟଙ୍କା ସଂଗ୍ରହ କରିପାରିବେ, କିମ୍ବା ସେୟାର ମାର୍କେଟ ବିଷୟରେ ଅଧିକ ଜ୍ଞାନ ନଥାଇ ମଧ୍ୟ ଆପଣ ନିବେଶ କରିପାରିବେ? ଆଜି ଆମେ ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ ସବୁକିଛି ଜାଣିବା। ମ୍ୟୁଚୁଆଲ୍ ଫଣ୍ଡ କ'ଣ, କେମିତି କାମ କରେ, କାହିଁକି ଲୋକମାନେ ଏଥିରେ ନିବେଶ କରନ୍ତି ଏବଂ ନୂଆ ନିବେଶକ ଭାବେ ଆପଣ କେମିତି ଆରମ୍ଭ କରିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଗୋଟିଏ ଛୋଟ ଉଦାହରଣରୁ ବୁଝିବା। ଧରନ୍ତୁ ଆପଣ ଏକାକୀ 1 ଲକ୍ଷ ଟଙ୍କା ନିବେଶ କରିପାରୁନାହାନ୍ତି, କିନ୍ତୁ ଆପଣଙ୍କ ପରି 100 ଜଣ ଲୋକ ଜଣକା ପିଛା 1000 ଟଙ୍କା କରିଦେଲେ ମୋଟ 1 ଲକ୍ଷ ଟଙ୍କା ହୋଇଗଲା। ଏବେ ଏହି ଟଙ୍କାକୁ ଏକ ଅଭିଜ୍ଞ ଫଣ୍ଡ ମ୍ୟାନେଜର ବିଭିନ୍ନ କମ୍ପାନୀର ସେୟାର, ବଣ୍ଡ ଓ ଅନ୍ୟ ନିବେଶ ମାଧ୍ୟମରେ ଲଗାଇ ଦିଅନ୍ତି। ଏହାକୁ ହିଁ ମ୍ୟୁଚୁଆଲ୍ ଫଣ୍ଡ କୁହାଯାଏ। ସରଳ ଭାଷାରେ, ଅନେକ ଲୋକଙ୍କ ଟଙ୍କାକୁ ଏକାଠି ଏକ ପ୍ରଫେସନାଲ ଭାବରେ ନିବେଶ କରିବାର ବ୍ୟବସ୍ଥାକୁ ମ୍ୟୁଚୁଆଲ୍ ଫଣ୍ଡ କୁହାଯାଏ। ଏବେ ଜାଣିବା ମ୍ୟୁଚୁଆଲ୍ ଫଣ୍ଡ କେମିତି କାମ କରେ। ଯେତେବେଳେ ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଟଙ୍କା ଲଗାନ୍ତି, ଆପଣଙ୍କୁ କିଛି ୟୁନିଟ୍ ମିଳେ। ଏହି ୟୁନିଟ୍ର ମୂଲ୍ୟକୁ ଏନ୍ଏଭି ବା ନେଟ୍ ଆସେଟ୍ ଭାଲ୍ୟୁ କୁହାଯାଏ। ଧରନ୍ତୁ ଏନ୍ଏଭି 20 ଟଙ୍କା ଅଛି ଏବଂ ଆପଣ 2000 ଟଙ୍କା ନିବେଶ କଲେ, ତେବେ ଆପଣଙ୍କୁ 100 ୟୁନିଟ୍ସ ମିଳିବ। ଯଦି ଭବିଷ୍ୟତରେ ଏନ୍ଏଭି 20 ଟଙ୍କାରୁ ବଢ଼ି 30 ଟଙ୍କା ହୋଇଯାଏ, ତେବେ ଆପଣଙ୍କର 100 ୟୁନିଟ୍ସର ମୂଲ୍ୟ 3000 ଟଙ୍କା ହେବ, ଅର୍ଥାତ୍ ଆପଣଙ୍କର ନିବେଶ ବଢ଼ିବ। ଏବେ ଜାଣିବା ମ୍ୟୁଚୁଆଲ୍ ଫଣ୍ଡର ପ୍ରକାର। ମ୍ୟୁଚୁଆଲ୍ ଫଣ୍ଡ ମୁଖ୍ୟତଃ ତିନି ପ୍ରକାରର। ଫାର୍ଷ୍ଟ ହେଉଛି ଇକ୍ୱିଟି ଫଣ୍ଡ। ଏହି ଫଣ୍ଡ ଗୁଡ଼ିକ ମୁଖ୍ୟତଃ ସେୟାର ମାର୍କେଟରେ ନିବେଶ କରନ୍ତି। ରିସ୍କ ଅଧିକ ଥାଏ, କିନ୍ତୁ ଦୀର୍ଘ ସମୟରେ ଭଲ ରିଟର୍ଣ୍ଣ ଦେବାର ସମ୍ଭାବନା ଥାଏ। ସେକେଣ୍ଡ ହେଉଛି ଡେବ୍ଟ ଫଣ୍ଡ। ଏଥିରେ ସରକାରୀ ବଣ୍ଡ, କର୍ପୋରେଟ୍ ବଣ୍ଡ ଇତ୍ୟାଦିରେ ନିବେଶ କରାଯାଏ। ରିସ୍କ କମ୍ ଥାଏ, କିନ୍ତୁ ରିଟର୍ଣ୍ଣ ମଧ୍ୟ ଇକ୍ୱିଟି ଫଣ୍ଡ ତୁଳନାରେ କମ୍ ଥାଏ। ଥାର୍ଡ ହେଉଛି ହାଇବ୍ରିଡ୍ ଫଣ୍ଡ। ଏହା ଇକ୍ୱିଟି ଓ ଡେବ୍ଟ ଦୁଇଟିର ମିଶ୍ରଣ। ରିସ୍କ ଓ ରିଟର୍ଣ୍ଣ ଦୁଇଟି ମଧ୍ୟମ ଧରଣର ଥାଏ। ନୂଆ ନିବେଶକଙ୍କ ପାଇଁ ହାଇବ୍ରିଡ୍ ଫଣ୍ଡ ଭଲ ବିକଳ୍ପ ହୋଇପାରେ। ଏବେ ଆସନ୍ତୁ ଏସ୍ଆଇପି ବିଷୟରେ ଜାଣିବା। ଏସ୍ଆଇପିର ପୁରା ନାମ ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଏହା ଠିକ୍ ବ୍ୟାଙ୍କର ଆରଡି ଭଳି। ଫରକ କେବଳ ଏତିକି ଯେ ଆରଡିରେ ଆପଣ ବ୍ୟାଙ୍କରେ ଟଙ୍କା ରଖନ୍ତି ଏବଂ ଏସ୍ଆଇପିରେ ମ୍ୟୁଚୁଆଲ୍ ଫଣ୍ଡରେ ନିବେଶ କରନ୍ତି। ଧରନ୍ତୁ ଆପଣ ପ୍ରତି ମାସ 1000 ଟଙ୍କା ଏସ୍ଆଇପି କରୁଛନ୍ତି। ବଜାର ଉପରକୁ ଯାଉ କି ତଳକୁ ଆସୁ, ଆପଣଙ୍କ ନିବେଶ ଚାଲିଥାଏ। ଏହାକୁ ରୁପି କଷ୍ଟ ଆଭରେଜିଂ କୁହାଯାଏ। ଦୀର୍ଘ ସମୟରେ ଏହା ଭଲ ଧନ ସୃଷ୍ଟି କରିବାରେ ସହାୟକ ହୁଏ। ମ୍ୟୁଚୁଆଲ୍ ଫଣ୍ଡର ଫାଇଦା। ମ୍ୟୁଚୁଆଲ୍ ଫଣ୍ଡର ଅନେକ ଫାଇଦା ଅଛି। ପ୍ରଫେସନାଲ ମ୍ୟାନେଜମେଣ୍ଟ: ଅଭିଜ୍ଞ ଫଣ୍ଡ ମ୍ୟାନେଜର ଆପଣଙ୍କ ଟଙ୍କାକୁ ପରିଚାଳନା କରନ୍ତି। ଆପଣଙ୍କୁ ଡାଇଭର୍ସିଫିକେସନ୍ ବି ମିଳେ। ଆପଣଙ୍କ ଟଙ୍କା ଅନେକ କମ୍ପାନୀରେ ବଣ୍ଟନ ହୁଏ। ସ୍ମଲ୍ ଇନଭେଷ୍ଟମେଣ୍ଟ: ମାତ୍ର 500 ଟଙ୍କାରୁ ବି ନିବେଶ ଆରମ୍ଭ କରିପାରିବେ। ଲଙ୍ଗ ଟର୍ମ ୱେଲ୍ଥ କ୍ରିଏସନ୍: ଦୀର୍ଘ ସମୟ ପର୍ଯ୍ୟନ୍ତ ନିବେଶ କଲେ ଭଲ ଲାଭ ମିଳିପାରେ। ମ୍ୟୁଚୁଆଲ୍ ଫଣ୍ଡର ରିସ୍କ। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ମ୍ୟୁଚୁଆଲ୍ ଫଣ୍ଡରେ ରିଟର୍ଣ୍ଣ ଗ୍ୟାରେଣ୍ଟି ନଥାଏ। ଏହା ମାର୍କେଟ ଲିଙ୍କଡ ଇନଭେଷ୍ଟମେଣ୍ଟ, ଅର୍ଥାତ୍ ବଜାର ବଢ଼ିଲେ ଲାଭ, ବଜାର କମିଲେ କ୍ଷତି ମଧ୍ୟ ହୋଇପାରେ। ସେଥିପାଇଁ ନିବେଶ କରିବା ପୂର୍ବରୁ ନିଜ ରିସ୍କ କାପାସିଟିକୁ ବୁଝନ୍ତୁ। ନିବେଶ କଲା ପରେ ଯଦି ଆପଣଙ୍କ ଟଙ୍କା ତଳକୁ ଖସିଲେ ଆପଣଙ୍କୁ ରାତିରେ ନିଦ ହେଉନାହିଁ, ତାହେଲେ ଆପଣ ଇକ୍ୱିଟି ଫଣ୍ଡରେ ପଇସା ଲଗାନ୍ତୁ ନାହିଁ। ଆପଣଙ୍କ ପାଇଁ ଡେବ୍ଟ ଫଣ୍ଡ ହିଁ ଭଲ। ଆଉ ଯଦି ରାତିରେ ନିଦ ହେଉଛି, ତାହେଲେ ଇକ୍ୱିଟି ଫଣ୍ଡରେ ଲଗାନ୍ତୁ। ଏହା ଆପଣଙ୍କୁ ଲଙ୍ଗ ଟର୍ମରେ ବହୁତ ଭଲ ରିଟର୍ଣ୍ଣ ଦେବ। ଆଉ ଯଦି ଆପଣ ମଝାମଝିରେ ଅଛନ୍ତି, ତାହେଲେ ହାଇବ୍ରିଡ୍ ଫଣ୍ଡରେ ନିବେଶ କରନ୍ତୁ। ଆଜି ଆମେ ଜାଣିଲେ ମ୍ୟୁଚୁଆଲ୍ ଫଣ୍ଡ କ'ଣ, କେମିତି କାମ କରେ, ଏସ୍ଆଇପି କଣ, ଏହାର ଫାଇଦା ଓ ରିସ୍କ। ଯଦି ଆପଣ ନିବେଶ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଛୋଟ ଏସ୍ଆଇପିରୁ ଆରମ୍ଭ କରନ୍ତୁ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଫାଇନାନ୍ସ ଭିଡ଼ିଓରେ।